ବାଲୁକା କଳାରେ ବିଶ୍ଵବିଜେତା ଭାରତୀୟ ମହିଳା କ୍ରିକେଟ ଦଳକୁ ଅଭିନନ୍ଦନ। ଭାରତୀୟ ମହିଳା କ୍ରିକେଟ ଦଳ ସର୍ବପ୍ରଥମ ବିଶ୍ୱକପ୍ ଜିତି ଦୀର୍ଘ ପ୍ରତୀକ୍ଷାର ଅନ୍ତ ଘଟିଛି। ଏହାସହ 1983 ମସିହାରେ କପିଳ ଦେବଙ୍କ ପୁରୁଷ କ୍ରିକେଟ ଦଳର ଐତିହାସିକ ବିଶ୍ୱକପ୍ ବିଜେତା ଭଳି ଭାରତୀୟ ମହିଳା ଦଳ ବିଶ୍ୱ ମୁକୁଟ ନୂଆ ଫର୍ଦ୍ଦ ଯୋଡ଼ିଛି। ମହିଳା କ୍ରିକେଟରେ ବି ଭାରତ ପାଇଁ ଏକ ବୈପ୍ଳବିକ ପରିବର୍ତ୍ତନ ଯୁଗର ଶୁଭାରମ୍ଭ ହୋଇଛି। ଏନେଇ ଆଜି ପୁରୀ ବେଳାଭୂମିରେ ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଏକ ସୁନ୍ଦର ବାଲୁକା କଳା ନିର୍ମାଣ କରି ଭାରତୀୟ ମହିଳା କ୍ରିକେଟ ଦଳକୁ ଅଭିନନ୍ଦନ ସହ ଭାରତର କି ନାରୀ ଶକ୍ତି ଜଣାଇଛନ୍ତି। କ୍ରିକେଟ ବଲରେ ଏହି ବାଲୁକା କଳା ନିର୍ମାଣ କରି ଏକ ସୁନ୍ଦର ବ୍ୟାଟ୍ ପ୍ରସ୍ତୁତ କରି ଅଭିନନ୍ଦନ ଜ୍ଞାପନ କରିଛନ୍ତି। ଭାରତର ନାରୀ ଶକ୍ତି ଖେଳ ମାଧ୍ୟମରେ ସାରା ବିଶ୍ୱକୁ ଚକିତ କରିଛନ୍ତି, ଯାହାଫଳରେ ସୁଦର୍ଶନ ପଟ୍ଟନାୟକ ଭାରତୀୟ ମହିଳା କ୍ରିକେଟ ଦଳକୁ ସାଲ୍ୟୁଟ୍ କରିଛନ୍ତି। Bureau report.
ଭାରତୀୟ ଓମେନ୍ସ କ୍ରିକେଟ ଟିମ୍ ଭାରତ ପାଇଁ ଇତିହାସ ରଚିଛନ୍ତି। World Cup 2025 cricket ମ୍ୟାଚ୍ରେ ଯେଉଁ ୱିନ୍ କରିଛନ୍ତି, ଏଇଟା ଗୋଟେ ଐତିହାସିକ ବିଜୟ ହେଇଛି। ସାରା ବିଶ୍ୱ ଦେଖିଲା ଯେ ଭାରତର ଯେଉଁ ନାରୀ ଶକ୍ତି ତାଙ୍କର ସ୍ପୋର୍ଟସ ମାଧ୍ୟମରେ କେମିତି ଭାବରେ ସାରା ବିଶ୍ୱକୁ ଚକିତ କରିଛନ୍ତି। ଆମେ ଆମ କଳା ମାଧ୍ୟମରେ ଏଣ୍ଟାୟାର ଭାରତୀୟ ଟିମ୍କୁ ସାଲ୍ୟୁଟ୍ କରୁଛୁ ଏବଂ ଅଭିନନ୍ଦନ ଜ୍ଞାପନ କରୁଛୁ। ଆମେ ବହୁତ ବଡ଼ ବ୍ୟାଟ୍ କ୍ରିକେଟ କରୁଛୁ, ବହୁତ ଗୁଡ଼ିଏ ବଲ୍କୁ ଇନଷ୍ଟଲ୍ କରିକିରି ଏବଂ ଆମ ଟିମ୍କୁ ଆମେ।